ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ମୋ ବ୍ଲଗ୍ କିଛି ଦେଇପାରୁନି, କାହିଁକିନା ଆମ ଘରକୁ ମାନେ ବାପ ଘରକୁ ପଳେଇଥିଲି। ତାପରେ ଆସିଲା ପରେ ବି କିଛି ଦିନ ହେଲାଣି ଦେଇବି ଇଚ୍ଛା ହିଁ ହେଉନଥିଲା। କହନ୍ତି ମାନେ ଘରୁ ଗଲା ପରେ ଭାବିଲି କି ନାଇଁ, ଘରେ ପୁରା ନିଜକୁ ଟାଇମ୍ ଦେବି ପୁରା। ମାନେ ଲଭିତ ବି ତାର ମାମୁଁ ଘର ବହୁତ ଏନ୍ଜୟ କଲା। ତେଣୁକରି ମୁଁ ମୋର ବସିକି, କହନ୍ତିନି ବାପ ଘରେ ଗଲେ ଆରାମ ଯେଉଁ ଜୀବନ, ପୁରା ମୁଁ ମୋର ମାନେ ନିଜେ ପୁରା ଏନ୍ଜୟ କରିକି ପୁରା ଆସିଲି। ତାପରେ ଆସିଲା ପରେ ବି ହେଇଗଲାଣି 2-3 ଦିନ। ତାପରେ ବି ସୁଟ୍ କିଛି କରିବାକୁ ଇଚ୍ଛା ହେଉନଥିଲା। କହନ୍ତି ମାନେ ଘରୁ ଆସିଲା ପରେ ଯେମିତି ଲାଗେ ମାନେ ଏନର୍ଜି ପୁରା ଡାଉନ୍ ହେଇଯାଇଛି, ଚାର୍ଜ ହିଁ ହେଉନି। ବାପ ଘରକୁ ଗଲେ ସମସ୍ତଙ୍କର ମାନେ ଇଚ୍ଛା ବି ହୁଏନି କିଛି କାମ କରିବା ପାଇଁ, ଖାଲି ରେଷ୍ଟ ନେବା ପାଇଁ, ବୁଲିବାକୁ, ମାନେ ରେଷ୍ଟ ହିଁ ନେବା ପାଇଁ ଇଚ୍ଛା ହୁଏ। ତେଣୁକରି ସମସ୍ତଙ୍କ ଭଳିଆ ମୋର ବି ସେଇଆ। ଘରକୁ ସପ୍ତାହେ ପାଇଁ ପୁଅର ସ୍କୁଲ ଛୁଟି ଥିଲା, ଏବେ ପରୀକ୍ଷା ପରେ ତାର ଛୁଟି ଥିଲା। ଭାବିଲି ଯାଇ ବୁଲି ଆସିବି। ଗରମ ବି ଏବେ ଷ୍ଟାର୍ଟ ହେଲାଣି ବହୁତ ଜୋରସେ। ମା ବି ଆଗକୁ ବି ହଇରାଣ ହେବେ, କାହିଁକିନା ଆଗକୁ ଆହୁରି ଗରମ ବଢ଼ିବ। ମା ଏବେ ହଇରାଣ ହେବି। ସପ୍ତାହେ ଯାକ, ସପ୍ତାହେ ପାଖାପାଖି ଆମ ଘରେ ମୁଁ ରହିଲି। ମା ଏପଟେ ହଇରାଣ ହେଇଛନ୍ତି ବହୁତ, କାହିଁକିନା ସେ ବି ଗରମ ସହିପାରନ୍ତିନି। ଶାଶୁ ବୋହୂ 2 ଜଣ ହିଁ ଗରମ ସହିପାରୁନି। ତେଣୁକରି ସକାଳୁ ମୁଁ ତଳକୁ ପଳେଇ ଆସିଥିଲି। ଦେଖନ୍ତୁ, ଲଭିତ ତାର ଆସିକି ଘୁମଉଛି। ସେ ଆସିକି କେତେବେଳେ ପଛପଟେ ବସିଯାଇଥିଲା, ମୁଁ ବି ଦେଖିନଥିଲି। ପରେ ଦେଖିଲା ବେଳକୁ କିଚେନ୍କୁ ଆସିଯାଇଛି। ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଯାଇଛି, କାମ ଷ୍ଟାର୍ଟ। ଏପଟେ ଆଈ ଅଛନ୍ତି। ଆଈ ଆଜି ଏକାଦଶୀ, ତେଣୁକରି ଆଜି ଆଈ ଆଗ ଗାଧୋଇବାକୁ ପଳେଇଲେ। ସେ ଆଗ ପରେ ଚାହା ପିଇବେ ଗାଧୋଇ ସାରିଲା ପରେ। ତେଣୁକରି ମୁଁ ଆଗ ପାଣି ପିଇ ନେବି। ଦିନସାରା ଆଜି କ'ଣ କ'ଣ ଖାଇବା ପିଇବା ଆମ ଘରେ ହୁଏ? ଆମ ଘରେ ବାପା ମା ଏକାଦଶୀ କରନ୍ତି, ଖାଲି ହଜବେଣ୍ଡ ଆଉ ମୁଁ କରୁନି। ଆଉ ହଜବେଣ୍ଡ ବି ଏକାଦଶୀ ଖାଇବା ଖୁସିରେ ଖାଆନ୍ତି, ତେଣୁକରି ସିଏ ବି ସେୟା ଖାଇବେ। ଆଉ ଖରାବେଳେ ସେ ଏକାଦଶୀ ଖାଇବା ହିଁ ଖାଆନ୍ତି। ଆଈ ଅଛନ୍ତି, ଆଈ ଶାଶୁ ମୋର, ତାଙ୍କର ବି ଏକାଦଶୀ। ତେଣୁକରି ଆଜି ଦିନଟି ଯାହା ଯାହା ବି ଥିବ ଆପଣ ବ୍ଲଗ୍ ମାଧ୍ୟମରେ ଦେଖିବେ, ମୁଁ କ'ଣ କ'ଣ ରୋଷେଇ କରିବି ଦିନ ସାରା, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚରେ କ'ଣ ହୁଏ ଆମ ଏକାଦଶୀରେ। ଆଉ ସକାଳେ ବ୍ରେକଫାଷ୍ଟରେ ପ୍ରକୃତରେ ବାପା ହିଁ ଖାଲି ଖାଆନ୍ତି, ମା ତ କିଛି ଖାଆନ୍ତିନି, ଖାଲି ଚାହା ପିଅନ୍ତି। ଆଈ ବି ତାର ଖାଲି ଚାହା ପିଇବେ। ଖାଲି ବାପାଙ୍କ ପାଇଁ ମାଣ୍ଡିଆ ଯାଉ କରିଦେଉଛି, ଯେଉଁଟାକି ସେ ଖାଇବେ। ରାତିରୁ କରିକି ରଖିଲେ ହିଁ ଭଲ ଲାଗେ ପ୍ରକୃତରେ, ଥଣ୍ଡା ହେଇଯାଇଥିବ, ସକାଳୁ ଖାଇବାକୁ ସୁବିଧା। ବାପାଙ୍କୁ କିନ୍ତୁ ରାତି ଜିନିଷ ଆମେ କିଛି ଦେଉନି ଖାଇବା ପାଇଁ, ତେଣୁକରି ତାଙ୍କ ହେଲ୍ଥ ପାଇଁ ହିଁ ମୁଁ ଆସିକି ଆଗ ତାଙ୍କ ପାଇଁ ବସେଇ ନେଇଥିଲି। ଫ୍ୟାନ୍ ତଳେ ୟାକୁ ରଖିବି, କାହିଁକିନା ଏବେ ଗରମ ଦିନ, ଏତେ ସାରା ଗରମ ହେଉଛି କି ମାନେ ଥଣ୍ଡା ହେବନି ତ ମୁଁ ଜାଣିଛି, କିନ୍ତୁ ଫିର୍ ବି ନଖ ଉଷୁମ ଥିବ ସେ ଖାଇବେ। ମୁଁ ତାକୁ ଭଲସେ ଫ୍ୟାନ୍ ତଳେ ହିଁ ଥଣ୍ଡା ଘଣ୍ଟାଏ ପାଇଁ ବସେଇ ରଖିଦେବି। ଥଣ୍ଡା ହେଇଗଲା ପରେ ସେଥିରେ ମୁଁ ଲେମ୍ବୁ ପକାଇ ବାପାଙ୍କୁ ଦେବି। ବାପା ତ ଦହି ମାନେ ସଜ ଦହି ଖାଇବେ, ବାସି ଦହି ଖାଇବେନି। ଆଉ ସଜ ଦହି ତ ନଥିଲା କିଛି, ତେଣୁକରି ଗୁଡ଼ ପକାଇ ଆଗ ମାଣ୍ଡିଆକୁ ଫୁଟେଇ ଦେବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ବାପା ବି ତାଙ୍କର ଖୁସିରେ ଖାଇନେବେ। ଆଉ ସେଇ ମେଡ଼ିସିନ ଖାଆନ୍ତି, ତେଣୁକରି ତାଙ୍କୁ ଖାଇବାକୁ ପଡ଼ିବ, ନହେଲେ ଏକାଦଶୀରେ ତ ଗୋଟେ ଟାଇମ୍ ଖାଇବା କଥା, ଯେଉଁଟାକି ମା' ତାଙ୍କର ଖରାବେଳେ ହିଁ ଖାଆନ୍ତି ଆଉ ସକାଳେ ଜୁସ୍ ଫୁସ୍ ପିଇକି ହିଁ ରୁହନ୍ତି। ଏପଟେ ମୋର ମାଣ୍ଡିଆ ଯାଉ ଦେଖନ୍ତୁ ପୁରା ଫୁଟି ଯାଇଥିଲା। ସିମ୍ରେ ତାକୁ କିଛି ଟାଇମ୍ ବସେଇ ଦେଇଥିଲି, ତାକୁ ରେଷ୍ଟ ପାଇଁ ଛାଡ଼ିଦେବି। ଏପଟେ ମୋ ଆଈ ମାନେ ଆଈ ଶାଶୁ ଗାଧେଇକି ପଳେଇ ଆସିଥିଲେ, ତାଙ୍କୁ ଏଇଠି ମୁଣ୍ଡିଆ ମାରୁଥିଲି। ତାପରେ ତାଙ୍କୁ ଦେଇଦେବି ପାଣି। ସେ ମାଗିଲେ ମୋତେ ମାନେ ଗଡ଼ୁ ଦେବା ପାଇଁ, ଚଉରାରେ ପାଣି ଦେବେ। ମୋତେ କହୁଥିଲେ, ଏତେ ସାରା ଇଏ ଗଡ଼ୁ ଅଛି, କାହିଁକି ତୁ ଷ୍ଟିଲ୍ର ଗଡ଼ୁ ୟୁଜ୍ କରୁଛୁ? ମୁଁ କହିଲି ୟୁଜ୍ କରୁଛି, ଏଇଟା ମାଜିବାକୁ ସୁବିଧା ହେଉଛି, ସେଇଟା ପିତ୍ତଳ ୟୁଜ୍ କଲେ କଳା ପଡ଼ିଯିବ। ସେଇଆ ମୁଁ ତାଙ୍କୁ ହସିକି କହୁଥିଲି। ତାଙ୍କୁ ପ୍ରକୃତରେ ଶୁଭାଯାଏନି, ତାଙ୍କ କାନରେ କହିବାକୁ ପଡ଼େ, ମାନେ ଠାରିକି ଯାହା ବୁଝାଏ। ଏକଥା ବି ଲବି ଜାଣିଗଲାଣି, ସିଏ ତାଙ୍କୁ ବି ସବୁ ଜିନିଷ ମାନେ କାନ ପାଖରେ ଚିଲେଇକି କହୁଛି, ନହେଲେ ନାଇଁକି ଠାରିକି ବି କହିବା ଶିଖିଲାଣି। ତାପରେ ତାକୁ ବ୍ରସ୍ କରିଦେଇଥିଲି ଲବିତକୁ, ତାକୁ ପାଣି ଦେଇଦେଇ ତାକୁ ବସେଇଦେବି। ତାପରେ ତାକୁ ମୁଁ ଖୁଆଇବି ଟିକେ ଲେଟ୍ରେ। ତା ଭିତରେ ଆଈକି ଟିକେ ଉଷୁମ ପାଣି ଦେଇଦେବି, ତାଙ୍କର ସକାଳୁ ସେ ଉଷୁମ ପାଣି ପିଅନ୍ତି, ତାଙ୍କ ମେଡ଼ିସିନ ଖାଇବେ। ଆଉ ତାପରେ ତାଙ୍କୁ ଚାହା ଦେବି, ସେ ଚାହା ପିଇବେ, ଖାଲି ଚାହା ପିଇବେ। ଗୋଟେ ବିସ୍କୁଟ୍ ହିଁ ଖାଆନ୍ତି, କିନ୍ତୁ ଏକାଦଶୀ, ତେଣୁକରି ଖାଲି ଚାହା ସେ ପିଇବେ। ପିଇ ସାରିଲା ପରେ ତାପରେ ମୁଁ ଟିଫିନ୍ ବ୍ୟବସ୍ଥା କରିବି। ଆଜି ହଜବେଣ୍ଡ ଏକା ବ୍ରେକଫାଷ୍ଟ ଖାଇବେ ଆଉ ମୁଁ ଖାଇବି ଆଜି ପଖାଳ, ତେଣୁକରି ମୋର ଟେନସନ୍ ନାହିଁ। ମୁଁ ଗୋଟେ ପରେ ମୋର କ'ଣ ଚକଟା ଚକଟି କରିକି ଖାଇବି। ତାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଆଗ ଦେଇଦେବି। ଆଉ ବାପାଙ୍କର ତ ମାଣ୍ଡିଆ ଯାଉ ସେ ତାଙ୍କର ଖାଇବେ। ଜଳଖିଆ ଆଜି ପୁରା ଇଜି। ଏପଟେ ଆମର ବନ୍ଧୁ ଭାଇ ଯେଉଁ ଥାଆନ୍ତି, ଯିଏ ଗାର୍ଡ଼େନ୍ କାମ କରନ୍ତି ସଣ୍ଡେ ଦିନ, ସିଏ ସେଇଠି ଆମ ଘର ଭିତରେ ହିଁ ରହନ୍ତି, ପାଖରେ ହିଁ। ତେଣୁକରି ସେ ସକାଳ ବେଳା ସେ ପଖାଳ ଖାଆନ୍ତି। ତେଣୁକରି ତାଙ୍କ ପାଇଁ ଟିକେ ଚକଟା ଚକଟି ହଉ କି ଭଜା ଫଜା ମୁଁ ରାତିରୁ ରଖିଦେଇଥାଏ, ସେ ତାଙ୍କୁ ଦେଇଦିଏ, ସେ ଖାଇନିଅନ୍ତି। ଆଉ ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ତାପରେ ଏପଟରେ ତାକୁ ବରାଦ କରିଥିଲି କି ଦହି ଆଣି ଆସିବ। ଆଜି ଦହି ଆଣିଲେ ମାଆଙ୍କ ପାଇଁ, ଆଜି ଏକାଦଶୀ, ତାଙ୍କ ଦହି ସରବତ କରିଦେ, ସେ ପିଇବେ। ଆଉ ସେ ଦହି ଆଣି ଆସିଥିଲେ କିଣିକି। ଆଉ ହଜବେଣ୍ଡ ପାଇଁ ସକାଳରେ ଭାବିଛି ଆଜି ଦହି ପିଆଜ ପକାଇ କଚୁମ୍ବର ଯେଉଁଟା ସେଇଟା କରିନେବି। ଆଉ ପରଟା କରିଦେବି, ଯେଉଁଟାକି ଇଜି ପରଟା, ମସଲା ପରଟା, ଯେଉଁଟାକି ମସଲା ଗୁଣ୍ଡ ୟୁଜ୍ କରି ଯେଉଁଟା କରିବି, ଯେଉଁଟାକି ମାନେ ଜଲ୍ଦି ବି ହେଇଯିବ। ଜଣଙ୍କ ପାଇଁ ହିଁ ବ୍ରେକଫାଷ୍ଟ କରିବାର ଅଛି, ତେଣୁକରି ତାଙ୍କ ପାଇଁ ଜଲ୍ଦି କରି ତେଣୁକରି ମସଲା ପ୍ରିପାରେସନ୍ କରିଦେଇଥିଲି ରେଡ଼ି। କିଛି ନାହିଁ, ନାଲି ଲଙ୍କା ଗୁଣ୍ଡ ୟୁଜ୍ କଲି।
ତାପରେ ସେଥିରେ ଚାଟ୍ ମସଲା ଗୋଟେ ଚାମଚ ପକାଇବି। ତାଙ୍କ ପାଇଁ, ଜଣଙ୍କ ପାଇଁ କରୁଛି, ତେଣୁକରି ସେତିକି କ୍ୱାଣ୍ଟିଟି ମୁଁ କମ୍ କମ୍ ମସଲା ଗୁଣ୍ଡ ୟୁଜ୍ କରୁଛି। ଆଉ ସେ ଭଜା ଜିରା ଗୁଣ୍ଡ ଯେଉଁଟା, ତାକୁ ଟିକେ ୟୁଜ୍ କଲି। ବାସ୍, ଏଇ ତିନିଟା। ତାଦେହରେ ଲୁଣ ପକାଇଦେବି ଆଉ ତାକୁ ମସଲା ମୋର ରେଡ଼ି ହେଇଗଲା। ଏଇଥିରେ ହିଁ ଯେଉଁଟା ମସଲା ପରଟା କହନ୍ତି, ପରଟା ମଝିରେ ଦେଇକି ବେଲିବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଏଥିରେ ଚାହିଁଲେ ଆପଣ ଧନିଆ ପତ୍ର ପକାଇ ପାରିବେ। ମୁଁ ଧନିଆ ପତ୍ର ମୁଁ ପରେ ଉପରେ ଦେବି। ଆଉ ନହେଲେ ଆପଣ ଚାହିଁଲେ ମେଥି ପତ୍ର ବି ଯେଉଁଟା, ସେଇଟା ବି ପକାଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ମୁଁ ଏପଟେ ତାଙ୍କୁ ଏପଟେ ରେଡ଼ି କରିଦେଲି ତାୱା। ମୁଁ ଆଉ ପରଟା ତାକୁ ସେକିଦେବି, ରଖିଦେବି, ତାଙ୍କୁ ଆସିଲେ ଦେଇଦେବି। ତେଣୁକରି ମୁଁ ପରଟା ରେଡ଼ି କରିଦେଲି, ଯେଉଁଟାକି ବହୁତ ଇଜି ଆଉ ଖାଇବାରେ ବି ଟେଷ୍ଟ ଲାଗେ। ଆପଣମାନେ ଯଦି ଚାହିଁବେ, ଆପଣ ପ୍ରାୟ ଲୋକ ତ ଜାଣିଥିବେ ଏ ପରଟା ବିଷୟରେ, କିନ୍ତୁ ଯଦି ନ ଜାଣିଥିବେ, ଯେ ନୂଆ, ତେଣୁକରି ଥରେ ଟ୍ରାଏ କରିବେ, ଯେଉଁଟାକି ସହଜ କରିବା ପାଇଁ। ଅଟା ଚକଟା ତ ରାତିରେ ମୋର ଥିଲା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ କରିଦେଇଥିଲି, ଯେଉଁଟାକି ମୋତେ ବହୁତ ସହଜ ହେଇଥିଲା। ଆଉ ଚାହିଁଲେ ଆପଣ ଅଟା ଚକଟାରେ ତେଲ ଆଉ ଟିକେ ଜୁଆଣି ପକାଇ ଚକଟିବେ, ଏଇ ମସଲା ପରଟାଟା ବହୁତ ଟେଷ୍ଟ ଲାଗେ। ମୁଁ କିନ୍ତୁ ଜୁଆଣି ଉପରେ ହିଁ ପକାଇଦେବି ଯେଉଁଟାକି ସେ ବି ଭଲ ଲାଗିବ। ସବୁ ମାନେ ନିଜେ ନିଜେ ହିଁ ମାନେ ଟ୍ରିକ୍ ସବୁ ୟୁଜ୍ କଲେ ଭଲ ଲାଗେ। ନିଜେ ନିଜେ ହିଁ କୌଣସି ଜିନିଷ ଆଡ଼୍ କରିନେବ, ସେଇଟା ହିଁ ବହୁତ ଟେଷ୍ଟ ଲାଗେ। ସେମିତି ମୋର ଏପଟେ ମଝିରେ ମୁଁ ଘିଅ ଦେଇଥିଲି ଚାରିକଡ଼। ଆପଣ ଘିଅ କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ସହିତ କରିବେ। ତାକୁ ମସଲା ଗୁଣ୍ଡ ଯେଉଁ ମୁଁ ଗୋଳେଇକି ରଖିଥିଲି, ତାକୁ ମୁଁ ଏମିତି ଛିଞ୍ଚିଦେଲି ଚାରିକଡ଼। ଏମିତି ଛିଞ୍ଚି ଦେଇକି ତାକୁ ଏବେ ଲଛା ପରଟା ଯେମିତି ବେଲା ହୁଏ, ସେଇ ଷ୍ଟାଇଲରେ ମୁଁ ମାନେ ମୋଡ଼ି ମୋଡ଼ିକି ତାକୁ ଗୋଲ କରି ତାକୁ ବେଲିବି, ଯେଉଁଟାକି ମାନେ ନର୍ମାଲ୍ ଚାହିଁଲେ ଆପଣ 3 କଣିକା ପରଟା ବି ଆ ଦେହରେ କରିପାରିବେ। ଏଇ ପରଟାଟି ସୁନ୍ଦର ଦେଖାଯାଏ ଆଉ ଭଲ ଲାଗେ ବି, ତେଣୁକରି ସେଇ ଅନୁସାରେ କରିଦେଇଥିଲି। ମୋର ହେଇଗଲା। ଏବେ ମୁଁ ବେଲି ନେବି। ମୋର ଗୋଟେ ପରେ ଗୋଟେ ପରଟା ରେଡ଼ି କରିନେବି। ହଜବେଣ୍ଡ ବେଶୀ ଘିଅ ଭଲ ପାଆନ୍ତିନି, ଅଳ୍ପ ଘିଅ ମଝିରେ ଦେଇଛି ଆଉ ଉପରେ ବି ଅଳ୍ପ ଘିଅ ଦେବି, କାହିଁକିନା ଗରମରେ କ'ଣ ଏତେ ଗରମରେ ଘିଅ ଖାଇବାଟା ଭଲ ନୁହଁ। ସେ ଏତେ ମାନେ ସକାଳୁ ସକାଳୁ ଟିକେ ଆଭଏଡ଼ କରନ୍ତି ସବୁ ଜିନିଷ, କିନ୍ତୁ ମୁଁ ଅଳ୍ପ ଅଳ୍ପ ଘିଅ ଲଗେଇ ତାଙ୍କ ପାଇଁ କରିନେବି। ମୋର ରେଡ଼ି ହେଇଗଲା। ଉପରେ ମୁଁ ଜୁଆଣି ଆଡ଼୍ କରିନେଲି ଅଳ୍ପ ଟିକେ, ଆଉ ଟିକେ ମାନେ ଧନିଆ ପତ୍ର ଚୁନ ଚୁନ କରି କାଟି ରଖିଥିଲି, ତାକୁ ପକାଇଦେଲି, ଯେଉଁଟାକି ବେଲି ନେବି। ଗୋଟେ ଭଲ ବାସ୍ନା, ମାନେ ତା ଫ୍ଲେଭରଟା, ଧନିଆ ପତ୍ରର ବାସ୍ନାଟା ଭଲ ଆସିବ। ଆଉ ଜୁଆଣିର ବି ତାର ଗୋଟେ ନିଜର ବି ଫ୍ଲେଭର ଅଛି, ଯେଉଁଟାକି ପରଟାରେ ବହୁତ ଭଲ ଲାଗିବ। ତାକୁ ଏବେ ମୁଁ ସେକି ନେବି। ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ସେକିବି, ତାପରେ ସିମ୍ ସିମ୍ କରି ଏମିତି ସେକିବି। ଯଦି ମସଲାଟା ଭିତରେ ଯେଉଁଟା ପଶିଛି, ସେଇଟା ମାନେ ଭାଜି ହେଇଯିବ ଭଲ ଭାବରେ, ଭଲ ଲାଗିବ। ସେମିତି ଅଳ୍ପ ଅଳ୍ପ ଘିଅ ଦେଇକି ମୋର ସେକି ନେଇଥିଲି ପରଟା। ମୋର ରେଡ଼ି ହେଇଛି ଗୋଟେ ପରଟା। ସେମିତି ଗୋଟେ ପରେ ଗୋଟେ ଏବେ ସବୁ ଯାକ ବେଲି ନେବି ଆଉ ଦହି ପିଆଜ ତାପରେ ରେଡ଼ି କରିନେବି, ଯେଉଁଟାକି ସେ ଆରାମସେ ଇଜିଲି ଖାଇ ନେବେ ସକାଳ ଜଳଖିଆରେ। ଯେମିତି ସହଜ ଜିନିଷ ଏଇଟା ଗୋଟେ ବହୁତ କରିବା ପାଇଁ ବି ଆଉ ଖାଇବା ପାଇଁ ବି। ଅଟା ଚକଟା ଯଦି ଆପଣଙ୍କର ଅଛି ରାତିରୁ ଫ୍ରିଜ୍ରେ, ତେଣୁକରି ଆରାମସେ ଏଇଟା କରି ହେଇଯିବ। ଆଉ ଟେଷ୍ଟ ବି ଖରାପ ଟେଷ୍ଟ ନୁହଁ, ଭଲ ଲାଗିବ, କାହିଁକିନା ଏତେ କିଛି ପଡ଼ିବାର ନାହିଁ, ଖାଲି ଚାଟ୍ ମସଲାର ବାସ୍ନାଟା ବି ଭଲ ଲାଗେ ଏଥିରେ। ବାସ୍, ମୋ ପରଟା ରେଡ଼ି ହେଇଥିଲା। ଏବେ ଗରମ ବି ସକାଳୁ, ମାନେ ସକାଳ ଟାଇମ୍ଟା ଟିକେ ଜଳଖିଆ ଟାଇମ୍ଟା ଯେତିକି ମାନେ କଷ୍ଟ ଲାଗୁନି, ବେଶୀ ଲାଗୁଛି ଲଞ୍ଚ ଟାଇମ୍ରେ ରୋଷେଇଟା। ସମସ୍ତଙ୍କୁ ତ ଏଇଟା ଲାଗୁଥିବ, ମୋତେ ତ ନୂଆ ନୁହଁ କି ମୋତେ ହିଁ ଲାଗୁଛି, କିନ୍ତୁ ମୁଁ ତ ସହିବା ମୋତେ ବହୁତ କଷ୍ଟ ଲାଗୁଛି। ମା' ବି ଜାଣିପାରନ୍ତି, କାହିଁକିନା ମାଆଙ୍କୁ ବି ବହୁତ ଗରମ, ସିଏ ବି ଗରମ ଜମା ସହିପାରନ୍ତିନି। ସେଇଥିପାଇଁ ସବୁବେଳେ ଆସି ମୋତେ ସେ ହେଲ୍ପ କରୁଛନ୍ତି, ମାନେ ଯେତିକି ତାଙ୍କ ଦରକାର ଆସି କରୁଛନ୍ତି। ରୁଟି ଫୁଟି ଟାଇମ୍ରେ ପ୍ରାୟ ସେ ଆସି ବେଲି ଦିଅନ୍ତି। ଏବେ ତ ଖାଲି ହଜବେଣ୍ଡ ପାଇଁ କରିବାର ଥିଲା, ତେଣୁକରି ନହେଲେ ସିଏ ଆସିକି ସକାଳେ ବ୍ରେକଫାଷ୍ଟ ବି ରୁଟି ପରଟା ଯଦି ମୁଁ କରୁଥିବି, ସିଏ ଆସି କରନ୍ତି। କାହିଁକିନା ବେଶୀ କଷ୍ଟ ସବୁଠୁ ରୁଟି କରିବାରେ ହିଁ ଝାଳ ବୁହେ ମୋତେ ଲାଗେ ରୁଟି ପରଟା। ଆଉ ନର୍ମାଲ୍ ତରକାରୀ ଭଜା ତ ଯାହା କରିବ, ମାନେ ଘୋଡ଼େଇ ଦେଇକି କିଛି ଟାଇମ୍ ତୁମେ ଛାଡ଼ିକି ଯାଇପାରିବ, କିନ୍ତୁ ରୁଟି ପରଟା ତୁମକୁ କଣ୍ଟିନ୍ୟୁ ମାନେ ଗ୍ୟାସ୍ ପାଖରେ ରହିକି କରିବାକୁ ପଡ଼ିବ, ଆଉ ଯେଉଁଟାକି ବହୁତ ମାନେ କଷ୍ଟ ଲାଗେ। ଖରାଦିନଟା ସମସ୍ତଙ୍କ ପାଇଁ ତ, ସବୁ ସ୍ତ୍ରୀ ଲୋକ ପାଇଁ ଏଇଟା ଟାଇମ୍ଟା ଏବେ କଷ୍ଟ। ଅବଶ୍ୟ ସ୍ତ୍ରୀ ଲୋକଙ୍କ ବାହାରେ ଯିଏ ବି କାମ କରୁଛନ୍ତି, କେତେ ଖରା ଗରମରେ ଯାଇକରି କାମ କରୁଛନ୍ତି, ଯିଏ ଅଫିସରେ କାମ କରୁଛନ୍ତି, ଯିଏ ସବ୍ ଫ୍ଲୋରରେ ବି କମ୍ପାନୀମାନଙ୍କୁ କାମ କରୁଛନ୍ତି, ତାଙ୍କର ବି ତ ଜୀବନ କେତେ କଷ୍ଟ, କାହିଁକିନା ଏବେ ସେମାନେ ବି ସେଇ ମାନେ ଖରା ଗରମରେ କରିବାଟା ପ୍ରକୃତରେ ବହୁତ କଷ୍ଟ। ଆଉ ତେଣୁକରି ଏଇ ଟାଇମ୍ରେ ସଫିସିଏଣ୍ଟ ପାଣି ପିଇବାଟା ତ ନିହାତି ଜରୁରୀ। ତେଣୁକରି ସଫିସିଏଣ୍ଟ ପାଣି ପିଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିଜ ହେଲ୍ଥକୁ ନିଜେ ଜଗନ୍ତୁ। କେଉଁଟା ଠିକ୍, କେଉଁଟା ଭୁଲ, ଆମେ କେଉଁଟା କଲେ ମାନେ ଖରାଦିନେ କ'ଣ ଖାଇଲେ, କ'ଣ ପିଇଲେ ନିଜ ମାନେ ମାଇଣ୍ଡ ଫ୍ରେଶ୍ ରହିବ, ନିଜ ହେଲ୍ଥ ଭଲ ରହିବ, ଏଇଟା ନିଜ ଉପରେ ଡିପେଣ୍ଡ କରେ। ଏଇଠି ମା ଆସିଥିଲେ। ମା ମୋତେ କହୁଥିଲେ କି ମାନେ ଚିମିନିରୁ ତେଲ ପଡ଼ୁଥିଲା ଗୋଟେ ଜାଗାରେ। ମା ମୋତେ ଦେଖାଉଥିଲେ, କାହିଁକିନା ଯେତେବେଳେ ଘରକୁ ପଳେଇଥିଲି, ସେ ମା ସବୁ ଜାଣିପାରୁଥିଲେ କି ଏଇ ଜାଗାରେ ପଡ଼ୁଛି। ମୁଁ କହିଲି, ହଁ, ଏଇଟା ପଡ଼ୁଛି, କ'ଣ ପାଇଁ ପଡ଼ୁଛି ମୁଁ ବି ଜାଣିନି। ଚିମିନି ସର୍ଭିସିଂ ଏବେ ହିଁ ହେଇଥିଲା, ଢିଲା ରହିଛି କ'ଣ ମୁଁ ଜାଣିନି। ମୁଁ ସବୁବେଳେ ଲଞ୍ଚ ଟାଇମ୍ରେ ତାକୁ କ୍ଲିନ୍ କରିନିଏ, ପକେଇକିରି ମାନେ ଭିମ୍ ଲିକ୍ୱିଡ଼ ଟିକେ ପକେଇକି ସାବୁନ କ୍ଲିନ୍ କରିନିଏ। ସେ ମୋତେ କହୁଥିଲେ, ଏଇ ଜାଗାଟା କ୍ଲିନ୍ କରିବୁ, ନହେଲେ ସେ ଜାଗାରେ ତେଲ ପଡ଼ି ପଡ଼ି ପୁରା ଅସନା ହେଇଯିବ। ତ ଯେତିକି ଆମେ ରୋଷେଇ କରିବା ଯେତିକି ପ୍ରକୃତରେ କଷ୍ଟ ନୁହଁ, ସବୁଠୁ କଷ୍ଟ ହେଉଛି ସଫାସୁତୁରା ରଖିବାଟା ରୋଷେଇ ଘରକୁ, କାହିଁକିନା ସେଇଥିରେ ହିଁ ବହୁତ ଟାଇମ୍ ଯାଏ। ରୋଷେଇ ଯେତିକି କରିବ, ତାପରେ ଯେଉଁ ସଫାସୁତୁରା କାମଟା, ସେଇଟା ହିଁ ବହୁତ ଟାଇମ୍ ନିଏ।
ଏଇଟା କରିବା କଥା ବି ସମସ୍ତେ, କାହିଁକିନା କ୍ଲିନ୍ ରହିଲେ ହିଁ କରିବାକୁ ନିଜକୁ କାମ ସୁବିଧା ଲାଗେ ଆଉ ଦେହ ନିଜ ପାଇଁ ବି ବହୁତ ଭଲ। ଏପଟେ ମୁଁ ରେଡ଼ି କରିନେଇଥିଲି ମୋର ଦହି ପିଆଜ ଗୋଳେଇଥିଲି, ଗୋଟେ ଧନିଆ ପତ୍ର, କଞ୍ଚା ଲଙ୍କା, ଦହି ପିଆଜ ରେଡ଼ି କରିଥିଲି, ଗୋଟେ ପରଟା ଖାଇବେ। ଆଉ ତାଙ୍କର ଏବେ ନିତିଦିନ ଡେଲି ତାଙ୍କର ପିଆ ଚାଲିଛି ଯେଉଁଟା ସେକ୍, ଯେଉଁଟା ମୁଁ ଆଗରୁ ବି ସେୟାର କରିଛି। ସେ ଫ୍ରୁଟ୍ସ ଗୋଟେ ଯାହାହେଲେ ବି ଆପେଲ୍ ହଉ କି ବାନାନା ହଉ, ଯାହାହେଲେ ବି ୟୁଜ୍ କରିକି ଡ୍ରାଏ ଫ୍ରୁଟ୍ସରେ ତାଙ୍କର ସେକ୍ କରିଦେବି। ଆଉ ସେଥିରେ ଆମର ଗୁଡ଼ ୟୁଜ୍ ହୁଏ, ଗୋଟେ କଦଳୀ ୟୁଜ୍ କରିଥିଲି। ଆଉ ତାଙ୍କ ଡ୍ରାଏ ଫ୍ରୁଟ୍ସରେ ୱାଲନଟ୍, ଆଲମଣ୍ଡ, ଖଜୁରୀ ଆଉ କାଜୁ। ଆଉ ସେ ବିନା କ୍ଷୀରରେ କହନ୍ତି, ତେଣୁ ବିନା କ୍ଷୀରରେ ବେଳେବେଳେ ହୁଏ, ବେଳେବେଳେ ତାଙ୍କୁ ନ କହିକି କ୍ଷୀର ୟୁଜ୍ କରିଦିଏ ଅଳ୍ପ ଟିକେ। ଆଉ ବାସ୍ ସେତିକି ହିଁ ତାଙ୍କର ଗୋଟେ ଗ୍ଲାସ୍ ତାଙ୍କର ସେକ୍ ରେଡ଼ି ହେଇଗଲା, ଯେଉଁଟାକି ଡ୍ରାଏ ଫ୍ରୁଟ୍ସରେ ଫ୍ରୁଟ୍ସ ଅଛି, ତେଣୁକରି ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ସେ ତାଙ୍କର ପିଇଦେବେ। ତେଣୁକରି ଜଳଖିଆ ସକାଳୁ ଟିକେ ହେଭି କରିବା କଥା, ଆଉ ତାଙ୍କ ହେଭି ଜଳଖିଆ ହେଇଯିବ। ଏପଟେ ବାମା ଲେମ୍ବୁ ଆଣି ଆସିଥିଲେ ଆମ ବାଡ଼ିରେ। ଏବେ ଲେମ୍ବୁ ହେଇଛି, ମାନେ ହେଇଛି ମାନେ କଷି ହେଇନି ଅବଶ୍ୟ, ହେଇଗଲାଣି ପାକଳ, କିନ୍ତୁ ପାଣି ବହୁତ କମ୍ ବାହାରୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି। ବାଡ଼ି ପଟ ଲେମ୍ବୁ ବହୁତ ମାନେ ପାଣି ବାହାରେ, ବଢ଼ିଆ ପାଚେ। ଏବେ ଖରା ଦିନ ବୋଲିକି କ'ଣ ସେ ଲେମ୍ବୁ ଆଣି ବଡ଼ ବଡ଼ ଲେମ୍ବୁ ହେଇଛି, କିନ୍ତୁ ପାଣି ଏଥିରୁ ବହୁତ କମ୍ ବାହାରୁଛି, କିନ୍ତୁ ପାକଳ ହିଁ ହେଇନି ଲାଗୁଛି। ତେଣୁ ବାପାଙ୍କ ପାଇଁ ଗୋଟେ ଚିପୁଡ଼ି ନେବି, ଯେଉଁଟାକି ଦହି ପକାଇବେ, ତେଣୁ ଲେମ୍ବୁ ପକାଇଦେବେ, ସିଏ ତାଙ୍କର ମାଣ୍ଡିଆ ଜଉରେ ଟିକେ ଟେଷ୍ଟ ଲାଗିବ ଭଲ, ଖଟା ମିଠା। ଗୁଡ଼ ତ ଆଗରୁ ପକାଇଛି, ତେଣୁକରି ତାଙ୍କର ଦେଇଦେବି, ସିଏ ତାଙ୍କର ଖାଇକି ଅଫିସ୍ ପଳେଇବେ। ମୋ ବ୍ରେକଫାଷ୍ଟ ଏଇଠି ସରିଯିବ। ତାପରେ ତା ଭିତରେ ପୁଅକୁ ବି ଚୂଡ଼ା କଦଳୀ ଖୁଆଇ ଦେଇଥିଲି, ମାନେ ମାଆ ଖୁଆଇ ଦେଇଥିଲେ, ମୁଁ ରେଡ଼ି କରିଦେଇଥିଲି। ସେ ଖାଇନେଇଥିଲା ଖୁସିରେ। ତାକୁ ଚୂଡ଼ା ଦହି କଦଳୀ ତାର ପ୍ରିୟ, ତେଣୁକରି ସେଥିପାଇଁ ସକାଳୁ ପ୍ରାୟ ମୁଁ ଦହି ମଗେଇଲି, ସବୁଆଡ଼େ କାମ ଦେବ। ତେଣୁକରି ହଜବେଣ୍ଡ ବି ଖାଇନେଲେ, ପୁଅ ବି ତାର ଖାଇନେଲା। ମାଆଙ୍କ ପାଇଁ ବି ଲସି କରିବାର ଅଛି, ମୁଁ ଆରାମସେ ହେଇଯିବ। ହଜବେଣ୍ଡ ତାଙ୍କର ଖାଇ ନେଇଥିଲେ ଜଳଖିଆ। ଲବି ତାର ଶୋଇକି ତାର ଟିଭି ଦେଖୁଛି ବସିକି ତା ମା କଡ଼ରେ। ତାର ଏବେ ରଜ ଚାଲିଛି, କାହିଁକିନା ସ୍କୁଲ ଛୁଟି, ସ୍କୁଲ ଖୋଲିନି, ମଣ୍ଡେଠୁ ସ୍କୁଲ ଖୋଲିବ। ତେଣୁକରି ତାପରେ ତାର ସକାଳୁ ଉଠା ଷ୍ଟାର୍ଟ ହେଇଯିବ। ଏବେ ତ ବହୁତ ଲେଟ୍ରେ ଉଠୁଛି, ସକାଳୁ ଉଠୁ ଉଠୁ ତାର 7ଟା, କୋଉଦିନ 8ଟା, କୋଉଦିନ 9ଟା ବି ବାଜିଯାଉଛି। ମୁଁ ବି ମୋ କାମ ଚକ୍କରରେ ତାକୁ ଉଠଉନି, କାହିଁକିନା ଏତେ କାମ ମୋ ଡେରି ହେବ ଅଲରେଡ଼ି। ସକାଳ କାମ ସାରିଦେଲା ପରେ ଶୋଉ ଆରାମସେ, ତାପରେ ଉଠିକି ତାର ତା କାମ ପୁଣି ଲାଗିଯିବି। ଏପଟେ ଗରମରେ ମୋତେ ପଖାଳ ମୁଁ ଖାଇବାକୁ କାଲିଠୁ ଭାବିଥିଲି, ପଖାଳି ଦେଇଥିଲି। ମୁଁ ଏକାଦଶୀ ବୋଲି ମୋ ମନେ ନଥିଲା, ମାଆଙ୍କର ମୋ ସାଙ୍ଗ ହେଇ ଖାଇବୁ ବୋଲି ପଖାଳ ଅଧିକା ଭାତ ବସେଇଥିଲି। ଦେଖିଲା ବେଳକୁ ରାତିରେ ମାଆ କହିଲେ କି ନାଇଁ କାଲି ଏକାଦଶୀ, ତେଣୁକରି ଆଉ କ'ଣ କରିବି? ମୁଁ କହିଲି ମୁଁ ଖାଇବି, ବହୁତ ସାରା ପଖାଳ ନହେଲେ ରହିଯିବ ଭାତ। ଆଉ ତେଣୁକରି ମୁଁ ବସି ମୋର ଟମାଟୋ ଆଉ ଆଳୁ ପୋଡ଼ିଥିଲି ଗ୍ୟାସ୍ରେ, ଯେଉଁଟାକି ଆଳୁ ପୋଡ଼ି ହେବନି, ତାକୁ ଛେଚିକି ଟିକେ ବସେଇ ଦେଇଥିଲି। ଦର ସିଝା ହେଇଥିଲା, ଯେଉଁଟାକି ମୋତେ ଦର ସିଝା ଆଳୁ ଭଲ ଲାଗେ। ତେଣୁକରି ମୁଁ ମୋର ପାଗ କରିକି ଗୋଟେ ଆରାମସେ ମୋର ପଖାଳ ଏନ୍ଜୟ କଲି, ଖାଇଲି। ସାଙ୍ଗ ହେଇ ମାଆଙ୍କ ମୋର ସବୁବେଳେ ଖାଉ, ଭଲ ଲାଗେ। ଆଜି ମାନେ ପ୍ରାୟ ବହୁତ କମ୍ ଥାଏ କି ମୁଁ ଏକା ଖାଏ, କିନ୍ତୁ ମୋତେ ଜଳଖିଆ ଏତେ ଖାଇବାକୁ ଭଲ ଲାଗେନି। ତେଣୁକରି ମୁଁ ଆଉ ଏବେ ତ ଗରମ ପଡ଼ିଲାଣି, ତେଣୁକରି ପଖାଳ ଭଲ ପାଏ ଖାଇବାକୁ, ଖାଇନିଏ। ଗୋଟେ କ୍ଷୀର ଆସିଯାଇଥିଲା, ଆଈ ଚାହା ସକାଳେ ଖାଲି ପିଇକି ବସିଛି, କିଛି ଖାଇନି, ସେ ଖାଲି କ୍ଷୀର ଟିକେ ପିଏ, ତେଣୁକରି ତାକୁ ଆଗ କ୍ଷୀର ଦେଇଦେବି। ଆଉ ବାପା ଆସିକି ମୋତେ କହିଲେ କି ଆଜି ବି ସେମିତି କହିଲେ କି ଫାର୍ମ ଯିବି, ମୋତେ ଏକାଦଶୀରେ ତରକାରୀ କରିଦିଅ, ମୁଁ ଟିଫିନରେ ନେଇକି ପଳେଇବି, ସେଠି ମୋର ଖାଇବି। ଏକାଦଶୀ ତରକାରୀ ଆପଣଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ କେତେ ସାରା ପରିବା ମା ଫ୍ୟାନ୍ ତଳେ ବସି ସବୁ କାଟି ଦେଇଛନ୍ତି, କାହିଁକିନା ମୁଁ ହଇରାଣ ହେବି ବୋଲି ସେ ତାଙ୍କର ସବୁ, କାହିଁକିନା ଜଳଖିଆ ପରେ ପରେ ସାଙ୍ଗେ ସାଙ୍ଗେ ହିଁ ମୁଁ ପଖାଳ ଖାଇସାରିଲା ପରେ ପରେ ହିଁ ବସେଇଲି। କାଳେ ବାପା ପଳେଇ ଆସିବେ, କହିବେ କି ତରକାରୀ ରେଡ଼ି କରିନ, ମୁଁ କହିଥିଲି 11ଟା 11:30 ଭିତରେ ମୁଁ ଯିବି, ମୁଁ ନେଇଯିବି ଟିଫିନରେ, ମୋର ଲଞ୍ଚ କରିବି। ତ ସେଇ ଡରରେ ମା କହିଲେ ମୁଁ କାଟି ଦେଉଛି, ତୁ ବସେଇଦେବୁ ଖାଇସାରିକି। ବସେଇଦେଇ ମା ବି ଏପର୍ଯ୍ୟନ୍ତ ଖାଲି ଚାହା ପିଇକି ବସିଛନ୍ତି, କିଛି ଖାଇନାହାନ୍ତି, ମାନେ ଖାଇନାହାନ୍ତି ମାନେ କିଛି ପିଇନାହାନ୍ତି। ତାଙ୍କ ପାଇଁ ଦହି ସରବତ କରିବି। ତା ଆଗରୁ ଭାବିଲି ବସେଇଦିଏ, ମା କହିଲେ ତୁ ଆଗ ବସା, ତାପରେ ମୋତେ କରିକି ଦେବୁ। କିନ୍ତୁ କେତେ ସାରା ପରିବା କାଟିଛନ୍ତି, କାହିଁକିନା ବାପା ମା ଏବେ ମାନେ ଗୋଟେ ମାସ ପାଖାପାଖି ହେଲାଣି ଏକାଦଶୀ, ମାନେ 2ଟା କି 3ଟା ଏକାଦଶୀ ପଡ଼ିଲାଣି, ମାନେ ଦେଢ଼ ମାସ କେତେ ହେଲାଣି, ଖାଲି ପରିବା ସିଝା ଖାଉଛନ୍ତି। ମା କ'ଣ କେଉଁ ଜାଗାରେ ଗୋଟେ ପଢ଼ି ଦେଇଥିଲେ, ବୁକ୍ରେ ବୋଧେ କେଉଁଠି ପଢ଼ିଥିଲେ କି କେଉଁଠି ଦେଖିଦେଇଛନ୍ତି କି, ମାନେ ଆମେ ଆମର ପୁରୀ ତରକାରୀ ଖିଆ ହୁଏ ଖରାବେଳେ, ତେଣୁକରି ଏତେ ଟେଷ୍ଟି ଖାଇବା ମାନେ ଉପାସ ଇଏରେ ଖାଇବା କଥା ନୁହଁ, ସିଝା ଜିନିଷ ଖାଇବା କଥା, ସିଝାତରକାରି ନହେଲେ ଖାଲି ପାଣି ପିଇକି ଜୁସ୍ ପିଇକି ରହିବା କଥା। ତେଣୁକରି ମା ସେୟା ଶୁଣି ଦେଇଛନ୍ତି, ତାପରେ ବାପାଙ୍କୁ ବି କହିଛନ୍ତି, ବାପାଙ୍କ ମୁଣ୍ଡରେ ପଶିଯାଇଛି, ବାପା ବି ଖାଲି ସିଝା ପରିବା ଖାଉଛନ୍ତି ଏବେ। ମାନେ ଏଇ ତରକାରୀ ସିଝାତରକାରି ଆମର କୁହାଯାଏ। ଖାଲି ତେଲରେ ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା, ଆଉ ପରିବା ଯୋଗାଡ଼ ହେବ, ଆଉ ଲୁଣ ପଡ଼ିବ, ଆଉ ଟମାଟୋ, ବାସ୍ ଏତିକି ହିଁ। ସେଇ ସିଝି ସିଝି ହିଁ ତରକାରୀ ହେବ। ଏଇ ତରକାରୀର ଟେଷ୍ଟ ହିଁ ବହୁତ ଭଲ ଲାଗେ, କାହିଁକିନା ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼େ ଆଉ ବହୁତ ସାରା ଧନିଆ ପତ୍ର ପଡ଼େ। ଆଉ ଏଇଟା ସିଝି ସିଝିକି ମାନେ ଏବେ ଫ୍ଲେମ୍ ତ ପୁରା ଅଧିକା ଦେଇଛି, ତାପରେ ଟିକେ ସିଝିଗଲା ପରେ ସିମ୍ କରିଦେବି। ଭଲକି ସିଝିଗଲା ପରେ ତାପରେ ମୁଁ ଦେହରେ ପାଣି ଦେଇଦିଏ ଆଉ ଫୁଟେଇ ଦିଏ, ଯେଉଁଟାକି ପୁରୀରେ ସେ ଖାଆନ୍ତି। ବଟ୍ ଏବେ ଖାଲି ସନ୍ତୁଳା ଖାଉଛନ୍ତି, ମାନେ ଖାଲି ପରିବା।
ତେଣୁକରି ସେମିତି ହିଁ ସିମ୍ ସିମ୍ରେ ତାକୁ କରିବି, ଲସଲସିଆ ହିଁ ରଖିବି। ତେଣୁକରି ବାସ୍ ସବୁ ପ୍ରକାର ପରିବା ପଡ଼ିଛି। ଆଉ ଏଥିରେ ଟମାଟୋ ଦୁଇଟା ପକେଇଥିଲି, ପୁଣି ଆଉ ଫାଳେ ଆଡ଼୍ କଲି, କାହିଁକିନା ବହୁତ ସାରା ସନ୍ତୁଳା ଥିଲା, କରି ପୁରା ଫୁଲ୍ ହେଇଥିଲା ମୋର। ବାପା ଖାଲି ସନ୍ତୁଳା ଖାଇବେ, ମାଆ ବି ଖାଲି ସନ୍ତୁଳା ଖାଉଛନ୍ତି, ତେଣୁକରି ଟିକେ ଅଧିକା କରିଛି। ହଜବେଣ୍ଡ ବି, ସିଏ ବି ପୁରୀ ଭଲ ପାଆନ୍ତି, ସନ୍ତୁଳା ମାନେ ଏଇ ତରକାରୀଟା ସିଝାତରକାରି ଭଲ ପାଆନ୍ତି, ତେଣୁ ସିଏ ବି ଖାଇବେ। ତେଣୁକରି ଆଈ ବି ଖାଇବ, ମୁଁ ବି ଖାଇବି। ତେଣୁକରି ଗୋଟେ ତରକାରୀ ହେବାର ଅଛି, ତେଣୁକରି ଅଧିକା କ୍ୱାଣ୍ଟିଟିରେ କରିଦେଇଛି। ଆଉ ମାଆଙ୍କ ପାଇଁ ଏପଟେ ଦହି ରେଡ଼ି କରିଦେବି, ଗ୍ରାଇଣ୍ଡ କରିନେବି, ସେ ପିଇବେ, ସେ କିଛି ପିଇନାହାନ୍ତି। ଆଲମଣ୍ଡ ଥୁଆ ହେଇଥିଲା, ସେ ଖାଇଲେ, ମୋତେ ଦେଉଥିଲେ, ମୁଁ ଖାଉଥିଲି। ସକାଳେ ଆମର ଆଲମଣ୍ଡ 11ଟା ବାଜିଲାଣି, ଆଉ ମନେ ନାହିଁ ଖାଇବାକୁ, ମାନେ କାମ ଏପଟ ସେପଟରେ ରହିଯାଇଛି। ତାପରେ ତା ପାଇଁ ଦହି ଏବେ ସରବତ କରିଦେବି, ଯେଉଁଟାକି ଇଜି, ଖାଲି ଗ୍ରାଇଣ୍ଡ କରିକି ଦେବି। ବେଳେବେଳେ ତ ଖାଲି ଗୋଳେଇକି ଦେଇଦିଏ, ସେ ପିଇ ଦିଅନ୍ତି ଖୁସିରେ। କିନ୍ତୁ ଆଜି ଭାବିଲି ଟିକେ ଲସି, ଖରା ଦିନ ଏବେ ଗରମରେ ଥଣ୍ଡା ଥଣ୍ଡା ଜିନିଷ ଭଲ ଲାଗୁଛି ଖାଇବା ପାଇଁ। ଫ୍ରିଜରେ ଏମିତି ହିଁ ଦହି ଥିଲା, ଆଉ ବରଫ ଫରଫ କିଛି ବି ଆଡ଼୍ କରିନି, ଖାଲି ଦହି ଆଡ଼୍ କରିବି ଆଉ ଚିନି ଆଉ ଟିକେ ପାଣି। ବାସ୍ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆଉ ତା ଦେହରେ ମୋର ନଡ଼ିଆ କୋରା ଟିକେ ପକାଇଦେବି ଆଉ କାଜୁ ଟିକେ ପକାଇ ଭାବିକି ରେଡ଼ି କରିଦେବି ଭାବିଥିଲି। ସେୟା ତାଙ୍କ ପାଇଁ ରେଡ଼ି କରିଥିଲି। ଏପଟେ ମୋ ପରିବା ସିଝା ବି ବସିଯାଇଛି। ଏପଟେ ମୋର ଗ୍ରାଇଣ୍ଡ କରିନେଇ ମାଆଙ୍କୁ ଦେଇଦେବି, ମାଆ ତାଙ୍କର ପିଇ ନେବେ। ତାପରେ ତାଙ୍କ ଲଞ୍ଚ, ତାପରେ କରୁ କରୁ ଆମର 2ଟା 3ଟା ବାଜିଯାଏ ଲଞ୍ଚ। ଏକାଦଶୀରେ ମାନେ ଲେଟ୍ରେ ପ୍ରାୟ ଖାଉ ଆମେ ସମସ୍ତେ। ଆଉ ପୁରୀ ତ କରିବି, ପୁରୀ କରିବି ଯେଉଁଟାକି ଆଈଙ୍କର ଆଉ ହଜବେଣ୍ଡର ଖାଇବେ ପୁରୀ। ଆଉ ମୁଁ ମୋର ଭାତ ବସେଇବି, ଲଭିତ୍ର ମୋର ମା ପୁଅ ଆମେ ଭାତ, କ୍ଷୀର ଭାତ, ଆଳୁ ଚକଟା ଖାଉ। ଆଉ ସିଝାତରକାରି ଟିକେ ଟିକେ ଆମେ ମିଶିକି ଖାଉ ଏମିତି। ମାନେ ସବୁ ଏକାଦଶୀରେ ପ୍ରାୟ ଏମିତିଆ। କାଜୁ କଞ୍ଚା ପକେଇ ଭାବୁଥିଲି, ମାଆଙ୍କୁ ଭଲ ଲାଗେନି କଞ୍ଚା କାଜୁ, ତେଣୁ ଟିକେ ଶୁଖିଲା ଡ୍ରାଏରେ ହିଁ ଏମିତି ଫ୍ରାଏ ଭାଜିନେଲି, ଯେଉଁଟା ଟିକେ କଡ଼କଡ଼ ହେଇଯିବ। ତାକୁ ଟିକେ ଥଣ୍ଡା କରିନେବି, କାହିଁକିନା ଥଣ୍ଡା ଥଣ୍ଡା ଲସିରେ ଗରମ ଗରମ କାଜୁ ଭଲ ଲାଗିବନି। ତାକୁ କାଜୁକୁ ଟିକେ ଥଣ୍ଡା କରିଦେଇଛି। ତାପରେ ତାକୁ ମୁଁ ଚୁନ ଚୁନ କରି କାଟିକି ଉପରେ ପକାଇଦେବି। ଆଉ ନଡ଼ିଆ ଟିକେ ବି କରି ନେଇଥିଲି, କାହିଁକିନା ଟେଷ୍ଟ ଲାଗେ ନଡ଼ିଆ କୋରା ପକାଇଲେ। ଆପଣ ଚାହିଁଲେ ଆ ଦେହରେ ଛେନା ବି ପକାଇବେ, ଯେଉଁଟାକି ପୁରା ଦୋକାନ ଟାଇପ୍ର ଲସି ତିଆରି ହେଇଯିବ। କ୍ଷୀର ଛେନା ଉପରେ ପକାନ୍ତି, ଯେଉଁଟା ଦୋକାନମାନଙ୍କୁ ପ୍ରାୟ ମୁଁ ଖାଇଛି ଆଗରୁ ହୁଏ। ମୁଁ ଘରେ କଲେ ନର୍ମାଲ୍ ଏତିକି ହିଁ, ଖାଲି ନର୍ମାଲ୍ ଏମିତିକି ଦହି ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ୟୁଜ୍ କରି ଡ୍ରାଏ ଫ୍ରୁଟ୍ସ ପକାଇକି ହିଁ ପିଉ ଆମେ। ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏପଟେ କାଜୁ ଥଣ୍ଡା ହେଇଥିଲା, ମୁଁ ତାପରେ କାଟି ନେଇଥିଲି ତାକୁ। ତାପରେ ମାଆଙ୍କୁ ଦେଇଦେଇ ପିଇଦେବେ। ତାପରେ ଏପଟେ ତରକାରୀ ବି ହେଇଯିବ। ମୋର 12ଟା ଭିତରେ ମୋ ରୋଷେଇ ସରିଯାଇଥିଲା। ଆଉ ପୁରୀ ମୁଁ ଲାଷ୍ଟକୁ କରିବି, ଯେଉଁଟାକି ମାନେ ଖାଇବା ଟାଇମ୍କୁ କରିବି, କାହିଁକିନା ଅଳ୍ପ ପୁରୀ ହେବ। ତେଣୁ ଏମିତି ହିଁ ଏକାଦଶୀଟା ଆମର ଯାଏ। ସକାଳୁ ମାନେ ମା' ତ ମଝିରେ ଖାଲି ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସର ସେ ପିଉଥିଲେ, ଯେମିତି ହଜବେଣ୍ଡ ପିଅନ୍ତି ସେମିତିଆ ମଝିରେ ଏ ତିନିଟା ଏକାଦଶୀ ହେଲାଣି ପିଉଥିଲେ। ଆଜି କିନ୍ତୁ ମା' କହିଲେ ନାଇଁ, ସେଇଟା ମୋତେ ଭଲ ଲାଗୁନି, ଦହି ଆଜି ପିଇବି। ମୁଁ କହିଲି ଦହି ବି ମଗେଇ ଦେଇଛି ସକାଳୁ, ତେଣୁ କରିଦେବି, ପିଇବେ। ମାନେ ମୋର ମାନେ ସିଝାତରକାରି ମୋର ରେଡ଼ି ହେଇ ଆସିଲାଣି, ମୁଁ ସିଝି ଆସିଲାଣି, ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏଇ ତରକାରୀଟା ପ୍ରକୃତରେ ଏକାଦଶୀରେ ମାନେ ଆମ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ବାପା କହନ୍ତି, ମାନେ ସିଏ ଯେତେବେଳେ ଏକାଦଶୀ ଫାଷ୍ଟ ଷ୍ଟାର୍ଟ କରିଥିଲେ, ସେଇଟା ବାହାଘର ପୂର୍ବରୁ ହିଁ ଷ୍ଟାର୍ଟ କରିଥିଲେ, କାହିଁକିନା ତାଙ୍କ ବାପା ବୋଉ କରୁଥିଲେ। ଆଉ ସେଇ ତରକାରୀ ଆଉ ପୁରୀ ଖାଇବେ ବୋଲି ସେ ଏକାଦଶୀଟା ଷ୍ଟାର୍ଟ କରିଥିଲେ କି ମାନେ ଏଇ ତରକାରୀଟା ଖାଇବାକୁ ପୁରୀ ସହିତ ମାନେ ମିଳିବ ବୋଲି। ସେତେବେଳେ ଟାଇମ୍ କଥା, ସେ ସେଇ ଦିନଠୁ ତାଙ୍କର ଏକାଦଶୀ ଷ୍ଟାର୍ଟ କରିଛନ୍ତି। ତାପରେ ମା ଆସିଲା ପରେ ମା ବି ତାଙ୍କ ସହିତ କଲେ, କାହିଁକିନା ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଏକାଦଶୀଟା କରନ୍ତି। ତେଣୁକରି ଏବେ ଶୁଣିଦେଲେଣି କି ନାଇଁ ପୁରୀ ଜିନିଷ ମାନେ ପୁରୀଟା ହେଉଛି ମାନେ ବହୁତ ଟେଷ୍ଟି ଖାଇବା, ମାନେ କହନ୍ତି ମାନେ ଭଲ ଖାଇବା। ଯାହାହେଲେ ବି ଏକାଦଶୀ ମାନେ ଏସବୁରେ ଏସବୁ ଜିନିଷ ଖାଇବା କଥା ନୁହଁ, ତେଣୁକରି ଖାଲି ତରକାରୀ ସିଝା ଖାଇବେ। ଏବଂ ତରକାରୀ ମୋ ସିଝିକି ପୁରା ରେଡ଼ି ହେଇଥିଲା। ମୁଁ ଆ ଦେହରେ ପାଣି ଫାଣି ଆଉ ଦେଇନି, କାହିଁକିନା ଖାଲି ଖାଇବାର ଅଛି, ତେଣୁକରି ପାଣି ଦେଲେ ଭଲ ଲାଗିବନି। ଜିରା ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ଘରେ କରେ, ସେଇଟା ହିଁ ୟୁଜ୍ କଲି ବହୁତ ସାରା। ଆଉ ଧନିଆ ପତ୍ର, ବାସ୍ ଏତିକି ହିଁ। ତାକୁ ଗୋଳେଇ କାଳେଇ ଘୋଡ଼େଇ ରଖିଦେବି। ବାପା କିନ୍ତୁ ଆସିଲେନି, ତାଙ୍କ ଟାଇମ୍ ପଳେଇଲାଣି, ସିଏ ଆସିଲେନି। ସେ ସବୁଥର ଏମିତି କହନ୍ତି ମୁଁ ଯିବି, ଯାଇପାରନ୍ତିନି କାମ ପ୍ରେସରରେ, କାମ ସେପଟେ ଅଫିସ୍ କାମରେ ଅଛନ୍ତି। ତେଣୁ ଆମେ ଫିର୍ ବି ମୁଁ ମା' କହିଲେ କରି ରଖିଥିବା, ବାଇଚାନ୍ସ ଯଦି ପଳେଇ ଆସିବେ କହିବେ ମୁଁ କହିକି ଯାଇଥିଲି, ମୋ ପାଇଁ କରିଦେଇଥିବ, ମୁଁ ନେଇକି ଯିବି ବୋଲି। ତେଣୁକରି କରିନେଇଥିଲୁ। ତାପରେ ଏପଟେ ମା' ଆସିଥିଲେ, ବେଲ ଗୋଟେ ଆମ ବାଡ଼ି ପଟେ ହିଁ ପାଚିକି ପଡ଼ିଥିଲା। ଆଈ ଅଛନ୍ତି, ତେଣୁକରି ଅଳ୍ପ ଟିକେ ଖାଲି କ୍ଷୀର ପିଇଛନ୍ତି। ମା' କହିଲେ ପଣା କରିଦେବି, ଆଈ ଟିକେ ପିଇବ। ଆଈ ସବୁବେଳେ ଥଣ୍ଡା, ତେଣୁକରି ନର୍ମାଲ୍ ହିଁ ତାଙ୍କୁ ଦେଇଥିଲି। ଆଉ ଆମର ଟିକେ ଆଇସ୍ ପକାଇଦେବୁ, ଯେଉଁଟାକି ମାଆଙ୍କର ମୋର ଆଉ ହଜବେଣ୍ଡ ପାଇଁ ଟିକେ ରଖିଦେବି। ବାପା ତ ପିଇବେନି, ଆମେ ପିଇବୁ। ଆଈକି ନେଇ ଦେଇଥିଲି ଆଗ। ଆଈ କହିଲା କ'ଣ ଏଇଟା? ମୁଁ କହିଲି ବେଲପଣା। ଆଈ ତାର ପିଇଥିଲା ଟିକେ ନାକୁରୁ। ତାର ଥଣ୍ଡା ଦେହ, ତେଣୁକରି ସେ ଏତେ ଜୁସ୍ ଫୁସ୍ ପିଇବାକୁ ଭଲ ପାଏନି, କିନ୍ତୁ ବେଲପଣାଟା ଦେହ ପାଇଁ ବହୁତ ଭଲ, ତେଣୁ ସେ ଟିକେ ପିଇ ନେଇଥିଲା। ତାପରେ ଲଭିତ୍ର ଦେଖନ୍ତୁ, ତାର ନାଟ ଚାଲିଛି, ତାର ଖେଳଣା ଧରି ବସି ଖେଳୁଛି। ତାର ଟିଭି ଦେଖିବ, ନହେଲେ ନାହିଁ ବସି ଖେଳଣା ଖେଳିବ, ଏ ଦୁଇଟା ହିଁ କାମ। ତାପରେ ମୁଁ ଆସି ବସିକି ମୋର ଗରମରେ ଥଣ୍ଡା ଥଣ୍ଡା ବେଲପଣା ପିଇଥିଲି, କାହିଁକିନା ଦେହ ପାଇଁ ଏଇଟା ଭଲ, ତେଣୁକରି ପିଇବା କଥା। ମୋତେ ଜମା ବି ଭଲ ଲାଗେନି ବେଲପଣା, ତା ବାସ୍ନାଟା ହିଁ ଭଲ ଲାଗେନି, କିନ୍ତୁ ଏବେ ସବୁ ବୁଝି ହେଉଛି କି ନାଇଁ, କେଉଁଟା ହେଲ୍ଥ ପାଇଁ ଭଲ, କେଉଁଟା ଖରାପ। ସବୁ ଖାଇବାର ମାନେ ଛୋଟବେଳେ କ'ଣ ଜାଣି ହୁଏନି କ'ଣ, ଯେଉଁଟା ଟେଷ୍ଟ ଖରାପ ମାନେ ଖାଇବନି। ଏବେ ମୁଁ ଏବେ ମାନେ ଏବେ ହିଁ ଜଷ୍ଟ ବର୍ଷେ ହେଲାଣି ବୋଧେ ମୁଁ ବେଲପଣା ମାନେ ଟ୍ରାଏ କଲି ପିଇବା କି କ'ଣ ଟେଷ୍ଟ କ'ଣ ନାହିଁ। ତାପରେ ପିଇଲା ପରେ ଭଲ ନ ଲାଗିଲେ ବି ଭାବେ କି ନାଇଁ, ଦେହ ପାଇଁ ବହୁତ ଭଲ ଏଇଟା, ପିଇଦେବା କଥା, ତେଣୁକରି ପିଇ ନେଉଛି। ଏପଟେ ମୋର ଅଟା ଚକଟି ଦେଇଛି ପୁରୀ ପାଇଁ, ଯେଉଁଟାକି ଲାଷ୍ଟ ଆଜି। ମାନେ ରୋଷେଇ ଏମିତି କିଛି ଖାସ୍ ନାହିଁ, ଏତିକି ହିଁ ଖାଲି ରୋଷେଇ। ଏକାଦଶୀରେ ପ୍ରାୟ ଏମିତି ଥାଏ। ଆଉ ମା ପୁଅ ଆମେ ସବୁବେଳେ କ୍ଷୀର ଭାତ ଆଳୁ ଚକଟା ହିଁ ଖରାବେଳେ ଖାଇଦେଉ। ନିଜ ପାଇଁ ପୁଣି, କାହିଁକିନା ହଜବେଣ୍ଡ ସିଏ ଖାଇବେ, ଖୁସିରେ ଖାଇ ନିଅନ୍ତି ପୁରୀ ଆଉ ଏଇ ତରକାରୀ, ତେଣୁକରି ଆଉ କିଛି କରେନି। ଆଉ ଅଟା ଚକଟାରେ ମୁଁ ଯେତିକି ଅଟା ସେତିକି ମଇଦା ଆଉ ସୁଜି 2 ମୁଠା ୟୁଜ୍ କରିଛି। ବଢ଼ିଆ ପୁରୀ ହୁଏ, ସବୁ ଯାକ ପୁରୀ ଫୁଲିବ ପୁରା ଗ୍ୟାରେଣ୍ଟି ସହିତ, ଆଉ ପରଫେକ୍ଟ ପୁରୀ ଫୁଲିବ। ଫାଷ୍ଟ ପୁରୀଟା ପକାଇଥିଲି, ଯେଉଁଟାକି ପୁରା ପରଫେକ୍ଟ ଫୁଲିଥିଲା ଏମିତି। ଆଉ ମୁଁ ରେଷ୍ଟ ପାଇଁ ବି ଛାଡ଼ିନି ଅଟା ଚକଟା, ଭଲକି ଚକଟି ଦେଇକିରି ମୁଁ 1 କି 2 ମିନିଟ୍ ଜଷ୍ଟ ଖାଲି ସେମିତି ଖୋଲା ଛାଡ଼ି ଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ଛାଣିଥିଲି, କାହିଁକିନା ଅଲରେଡ଼ି ମୋ 2ଟା ପାଖାପାଖି ଟାଇମ୍ ହେଇଥିଲା। ମୁଁ ଛାଣିକି ରଖିଦେବି, କାଳେ କେତେବେଳେ ହଜବେଣ୍ଡ ପଳେଇ ଆସିବେ, ମାଗିଦେବେ, ହେଇନଥିବ, ଭଲ ଲାଗିବନି, ତେଣୁକରି ମୋର ଛାଣିନେଇଥିଲି। ତେଣୁକରି ସବୁଯାକ ମୋ ପୁରୀ ମୋର ବଢ଼ିଆ ଫୁଲିଥିଲା। ଆଉ ସୁଜି ପକାଇଲେ ପୁରା କ୍ରିସ୍ପି ହୁଏ, ତେଣୁକରି ଭଲ ଲାଗେ ଖାଇବାକୁ। ଆଉ ସାଙ୍ଗେ ସାଙ୍ଗେ ଏଇ ପୁରୀଟା ଛାଣିବ କି ଖାଇବ, ଭଲ ଟେଷ୍ଟ ଲାଗେ। ମୁଁ ଏଇ ସବୁବେଳେ ମା ଏମିତି ହିଁ କରନ୍ତି, ତେଣୁ ମୋର ପୁରୀ ବି ସେଇ, ମାନେ ଅଧା ଅଟା ଅଧା ମଇଦା ଆଉ ସୁଜି ଆଡ଼୍ କରେ 2-3 ମୁଠା, ବାସ୍ ଏତିକି। ସବୁଯାକ ପୁରୀ ପରଫେକ୍ଟ ଫୁଲିବ ଆଉ ଭଲ ଟେଷ୍ଟ ବି ଲାଗିବ ଖାଇବାକୁ। ଏମିତି ଗୋଟେ ପରେ ଗୋଟେ ପୁରୀ ମୋର ସବୁ ରେଡ଼ି ହେଇଗଲା। ଅଳ୍ପ ପୁରୀ ହିଁ କରିଥିଲି, କାହିଁକିନା ଆଈ ଆଉ ହଜବେଣ୍ଡ 2 ଜଣ ହିଁ ଖାଇବାର ଥିଲା। ମୁଁ ତ ଭାତ, ମା ପୁଅ ଭାତ ଖାଇବୁ, ବାପା ଆଉ ମା ତ ଖାଲି ସିଝାତରକାରି ଖାଇବେ, ତେଣୁକରି ଅଳ୍ପ ହିଁ କରିନେଇଥିଲି। ଗୋଟେ ପରେ ଗୋଟେ ମୋର ପୁରୀ ସବୁଯାକ ରେଡ଼ି ହେଇଥିଲା। ସମସ୍ତଙ୍କ ଘରେ ମାନେ ପୁରୀ ଚକଟାର ଅଲଗା ଅଲଗା ପକାନ୍ତି, ମାନେ ଅଧା ଅଧା ଖାଲି ଅଟାରେ କରନ୍ତି, ମଇଦା ଖାଲି ମଇଦାରେ ବି ଲୁଚି ଯେଉଁଟା ପୁରୀ ହୁଏ, ସେଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ମିଶେଇକି ଜଣେ ଜଣେ କରନ୍ତି। ତେଣୁ ସମସ୍ତଙ୍କ ରୋଷେଇ ଅଲଗା ଅଲଗା, ଡିଫରେଣ୍ଟ ଟିକେ ଟିକେ ଛାଡ଼ିବ। ଆମ ଘରେ ଏମିତି ହିଁ ଅଟା, ମଇଦା ଆଉ ସୁଜି ମିଶେଇକି ହୁଏ, ଯେଉଁଟାକି ସମସ୍ତେ ଭଲ ପାଆନ୍ତି ପୁରୀ ଖାଇବାକୁ। କାହିଁକିନା ମୁଁ ସବୁବେଳେ ସାଙ୍ଗେ ସାଙ୍ଗେ କରେ, ଏମିତି କରିବି, ବାପା ବସିବେ, ବାଢ଼ିବେ, ଡାଇନିଂରେ ବସିବେ, ମୁଁ ଏପଟେ ମୁଁ ପୁରୀ ଛାଣିବା ଆରମ୍ଭ କରେ। ମାନେ ସବୁ ଫୁଲା ଫୁଲା ପୁରୀ ନେଇ ଦେବି, ବାପା ପୁରା ଖୁସିରେ ଖାଆନ୍ତି, ଏକାଦଶୀରେ ଭଲ ପାଆନ୍ତି ଖାଇବାକୁ। ମାଆଙ୍କୁ ମୋର ମିଶିକି କରୁ, ତେଣୁକରି ମାନେ କରି ହେଇଯାଏ ଆରାମସେ। ତେଣୁ ସବୁବେଳେ ସେମିତି ଖାଇବା ବଢ଼ା, ବାପା ଆସିବେ, ତାପରେ ମୁଁ ପୁରୀ ମାନେ ତେଲ ବସେଇବି ଇଏରେ। ଲଭିତ ଆସିଯାଇଥିଲା କିଚେନ୍କୁ, ପୁରୀ ନେଇକି ଗଲା, ମା ପାଇଁ ଗୋଟେ, ମୋ ପାଇଁ ଗୋଟେ। ମୁଁ କହିଲି ମା ଖାଇବନି, ମା ମନା କଲେ କି ମୁଁ ଖାଇବିନି, ତା ପାଇଁ ଖାଲି ଦେ। ତାର କିନ୍ତୁ ଜିଦି, ମୁଁ ଖାଇବି ମାନେ ମା ଖାଇବ। ଜବରଦସ୍ତି ନେଇ ପାଟିରେ ପୁରେଇଲା। ମା କହିଲେ ମୁଁ ଖାଇନଥାନ୍ତି, ଜବରଦସ୍ତି ମୋତେ ପୁରେଇଲା ନେଇକି। ଆମେ ଛୋଟ ଛୁଆ ଦେଉଛି, କିଛି ହେବନି, କିଛି ପାପ ଲାଗିବନି। ମାଆଙ୍କ ମୁଣ୍ଡରେ ପଶିଯାଇଛି କି ନାଇଁ ଖାଇବା କଥା ନୁହଁ, ସେଥିପାଇଁ ସେ ଖାଉନାହାନ୍ତି। କିନ୍ତୁ ଲଭିତ ନେଇ ଜବରଦସ୍ତି ପାଟିରେ ପୁରେଇ ଦେଇଛି ତାଙ୍କର, ଖାଇଲେ ଜବରଦସ୍ତି ଗୋଟେ। ତାପରେ ମୁଁ ସବୁ ଯାକ ଛାଣି ନେଇକି ମୁଁ ବି ବସି ଗରମ ପୁରୀ ମୋର ଗୋଟେ ଏନ୍ଜୟ କରିଥିଲି। ମୁଁ ଗୋଟେ ହିଁ ଖାଇଥିଲି। ମୋତେ ନର୍ମାଲ୍ ତରକାରୀ ଏତେ ଭଲ ଲାଗେନି ଖରାବେଳେ ପୁରୀ ମୋତେ ଏତେ ଭଲ ଲାଗେନି। ମୁଁ ବାସି ପୁରୀ ରଖିଦିଏ, ନେକ୍ସଟ ଡେ ଆମେ ସକାଳେ ମାନେ ଏକାଦଶୀ ବାସି ଯେଉଁଟାକି ଆମେ ସାଙ୍ଗ ହେଇ ମାଆଙ୍କ ମୋର ପୁରୀ ଚାହାରେ ଖାଉ, ଆଣ୍ଟିଙ୍କ ମୋର ମାଆର। ସେଥିପାଇଁ ସବୁବେଳେ ମୁଁ ଏକ୍ସଟ୍ରା କରିଥାଏ କି ତାର ଦିନ ଖାଇବୁ ବୋଲି। ଏମିତି ହିଁ ଏକାଦଶୀଟା ମୋର ବିତିଥିଲା। ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.